ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ତ ଆମେମାନେ କାଲି ଦେଖିଥିଲେ ସିଟ୍ ମ୍ୟାଟ୍ରିକ୍ସ, ତା ସହିତ ଆପଣଙ୍କର କ'ଣ ଗାଇଡ଼ଲାଇନ୍ ରହିଛି ଷ୍ଟ୍ରିପ୍ ଭ୍ୟାକେନ୍ସି ରାଉଟ୍ ପାଇଁ, କେଉଁମାନଙ୍କୁ ଯିବାକୁ ପଡ଼ିବ, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁମାନେ ପାର୍ଟିସିପେଟ୍ କରିପାରିବେନି, ସେ ଉପରେ ଆମେ ଡିସ୍କସନ୍ କରିଥିଲେ। ବଟ୍ କାଲି ଆପଣଙ୍କର ଏଗେନ୍ ରିଭାଇଜ୍ ସିଟ୍ ମ୍ୟାଟ୍ରିକ୍ସ ଆସିଛି, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କୁ ବତେଇଥିଲି। ଦେଖନ୍ତୁ, 125ଟି ସିଟ୍ ଥିଲା, ଯେଉଁଟାକି ଆପଣଙ୍କର 29 ତାରିଖ ଥିଲା, ବଟ୍ 30 ତାରିଖରେ ଏଗେନ୍ ରିଭାଇଜ୍ ହେଇକି ସିଟ୍ ଆସିଛି, ଯେଉଁଟାକି ତିନିଟା ସିଟ୍ ବଢ଼ିଛି। ଆପଣଙ୍କର ତିନୋଟି ସିଟ୍ କେଉଁ ଜାଗାରେ ବଢ଼ିଲା, ଡେଫିନେଟଲି ଆପଣମାନେ ଦେଖିବେ। ଗୋଟେ ଡ୍ରିମ୍ସରେ ବଢ଼ିଛି, 19ଟି ଥିଲା, ଯେଉଁଟାକି ଦେଖନ୍ତୁ ଆପଣ 19ଟି ସିଟ୍ ଥିଲା। ନେକ୍ସଟ ଆମେ ଯଦି କଥା ହେବା, ଆପଣଙ୍କର 77 ହେଇଛି, ଯେଉଁଟାକି ଆପଣଙ୍କର 76 ଥିଲା ଗୋଟିଏ ସିଟ୍। ଦୁଇଟା ସିଟ୍ ଆପଣଙ୍କର ଡ୍ରିମ୍ସ କଟକ ଆଉ ହାଇଟେକ୍ ଡେଣ୍ଟାଲ କଲେଜ ଭୁବନେଶ୍ୱର ବଢ଼ିଛି। ତା ସହିତ ଆପଣଙ୍କର ଆଉ ଗୋଟେ ସିଟ୍ କଥା ଆମେ ଯଦି ଦେଖିବା, ଡେଫିନେଟଲି ଆପଣଙ୍କର ଆଉ ଗୋଟେ ସିଟ୍ ବଢ଼ିଛି ଆପଣଙ୍କର ହାଇଟେକ୍ ଭୁବନେଶ୍ୱରରେ, ଠିକ୍ ଅଛି, ହାଇଟେକ୍ ଭୁବନେଶ୍ୱରରେ। ତ ଏଇ ଜାଗାରେ ତିନିଟି ସିଟ୍, ଗୋଟେ ସିଟ୍ ଏଇ ଜାଗାରେ, ଗୋଟେ ସିଟ୍ ଏଇ ଜାଗାରେ, ଗୋଟେ ସିଟ୍ ଆପଣଙ୍କର 128ଟି। ଡେଫିନେଟଲି କୌଣସି ବି ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର ନାହିଁ, ଠିକ୍ ଅଛି, କୌଣସି ବି ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର ନାହିଁ। ଓନ୍ଲି SC category ଆପଣଙ୍କର ଗୋଟେ ସିଟ୍ ଦେଖିବାକୁ ପାଇବେ, SC physically ହ୍ୟାଣ୍ଡିକ୍ୟାପ୍ରେ ଗୋଟେ ସିଟ୍ ଗଭର୍ଣ୍ଣମେଣ୍ଟ ସିଟ୍ରେ ଦେଖିବାକୁ ପାଇବେ। ଅଦରୱାଇଜ୍ ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ସିଟ୍ ନାହିଁ। ଡେଫିନେଟଲି EWS, general କୌଣସି ବି କ୍ୟାଣ୍ଡିଡେଟ୍ ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ଚାହୁଁଛନ୍ତି, ଡେଫିନେଟଲି ପାର୍ଟିସିପେଟ୍ କରନ୍ତୁ ନାହିଁ। ଯଦି semi government affordable, you can afford, ଯଦି ପଇସା ଆଫୋର୍ଡ କରିପାରିବେ, ଡେଫିନେଟଲି ଆପଣ ସେମି ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିପାରିବେ। ଆଉ ଯେଉଁମାନଙ୍କର କୋଶ୍ଚିନ୍ ରହୁଛି ଯେ ଆମେ ଡ୍ରାଫ୍ଟ କେମିତି ନେଇକି ଯିବୁ ଏସବୁ ଜିନିଷ ଉପରେ, ତ ଡ୍ରାଫ୍ଟ ଦେଖନ୍ତୁ, ଯେଉଁମାନଙ୍କର ମାନେ ସିଓରିଟି ନାହିଁ ଯେ ଆପଣ ଡେଣ୍ଟାଲ ମିଳିବ ନା ଆପଣଙ୍କୁ MBBS ମିଳିବ, ତ ଡେଫିନେଟଲି ମୁଁ କହିବା ପାଇଁ ଚାହିଁବି ଯେ ଆପଣ 3 ଲକ୍ଷ ଆପ୍ରୋକ୍ସିମେଟଲି। ଦେଖନ୍ତୁ, ରାଉରକେଲା ଯଦି ହାଇଟେକ୍ ରାଉରକେଲା କଥା କହିବା ଆଉ ଯଦି ହାଇଟେକ୍ ଡେଣ୍ଟାଲ କଲେଜ କଥା କହିବା, ଡେଣ୍ଟାଲ କହିଲେ 3 ଲକ୍ଷ ଆପଣଙ୍କର ଲାଗୁଛି। ଆଉ ଯଦି ଆମେ କହିବା 6.5 ଲାକ୍ସ ଲାଗୁଛି ଆପଣଙ୍କର ହାଇଟେକ୍ ଭୁବନେଶ୍ୱର। ତ ଡେଫିନେଟଲି ଆପଣ ଗୋଟେ 3 ଲାକ୍ସର ଆପଣ ଡ୍ରାଫ୍ଟ ନେଇକି ଯିବେ ଆଉ ଗୋଟେ 3.5 ଲାକ୍ସର ନେଇକି ଯିବେ, ଠିକ୍ ଅଛି। ତ ଏଇ ଜାଗାରେ ଆପଣଙ୍କର କ'ଣ ହେବ, ଏଗେନ୍ ଯଦି ଆକୁ ଡିଭାଇଡ଼ କରିବା ପାଇଁ ଚାହିଁବେ, 2.5 ଲାଖ ଆଉ ଏଗେନ୍ 1 ଲାଖ, ତିନିଟା ଡ୍ରାଫ୍ଟ କରିଦେଲେ ଆପଣଙ୍କୁ ବହୁତ ସୁବିଧା ହେଇଯିବ। କାରଣ ଦେଖନ୍ତୁ, 3 ଲକ୍ଷରେ ଆପଣ ଆଡ଼ମିସନ୍ କରିପାରିବେ ଆପଣଙ୍କର ଡେଣ୍ଟାଲ କଲେଜ ଡେଫିନେଟଲି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ପାଇଁ, ତ ଡେଫିନେଟଲି ଆପଣ ଆଉ ଗୋଟେ ନେଇକି ଯିବାକୁ ପଡ଼ିବ 37,950ର। ନେକ୍ସଟ ଆମେ ଯଦି ଆପଣ ସିଓରିଟି ଅଛନ୍ତି ଯେ ଯଦି ଡେଣ୍ଟାଲ ଆପଣଙ୍କର ସେମି ଗଭର୍ଣ୍ଣମେଣ୍ଟ କିମ୍ବା ଡେଣ୍ଟାଲ MBBS ମିଳିଲା, ଆପଣ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି 3 ଲକ୍ଷ ଆପଣ ଗୋଟେ ବନିଯିବ। ଯଦି ରାଉରକେଲା ହେଲା, ଆପଣ 2.5 ଆଡ଼୍ କରିବେ, ଆଉ ଯଦି ଆପଣଙ୍କର ଭୁବନେଶ୍ୱର ହେଲା, ଡେଫିନେଟଲି 1 ଆଡ଼୍ କରିଦେବେ, ଠିକ୍ ଅଛି। ତିନିଟା ଡ୍ରାଫ୍ଟ ଆପଣଙ୍କର କାମ ସରିଯିବ। ତ ଏଇଆ ଥିଲା ଆପଣଙ୍କର ଡ୍ରାଫ୍ଟ ରିଲେଟେଡ୍। ଯଦି ଯେଉଁମାନେ ସିଓରିଟି ନାହାନ୍ତି 2025 ପ୍ରିପାରେସନ୍ କରୁଛନ୍ତି, ଡେଫିନେଟଲି ପ୍ରିପାରେସନ୍ ପାଇଁ ଲାଗିଯାଆନ୍ତୁ, କାରଣ ଆପଣଙ୍କ ପାଇଁ ବହୁତ କମ୍ ସମୟ, 2 ମାସ ଆପଣଙ୍କର କେବଳ ରହିଛି ଫ୍ରମ୍ this year. ଆପଣଙ୍କ ଏହି ବର୍ଷରେ ଆଉ କେବଳ 2 ମାସ ରହିଲା। ତା ସହିତ ଆପଣ ଯଦି ଏଗେନ୍ କହିବେ ଫ୍ରମ୍ ମେ ଆପଣଙ୍କ ଯେଉଁ ଏକ୍ଜାମ୍ ହେବ, ତ ଡେଫିନେଟଲି ଆପଣଙ୍କର 4, 2, 6 ମାସ ଆପଣଙ୍କ ପାଖରେ ରହିଲା। ତ ଡେଫିନେଟଲି ପ୍ରିପାରେସନ୍ ପାଇଁ ଲାଗିଯାଆନ୍ତୁ। ମୁଁ କ'ଣ ସବୁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ରହିବ 2025ରେ, କେବେ ଆପଣଙ୍କ ନୋଟିଫିକେସନ୍ ଆସିବ, ତା ସହିତ ଆପଣଙ୍କର ଡିଟେଲ୍ NTA calendar ବାବଦରେ ଆମେ ଡିସ୍କସନ୍ କରିବା, CUET ସବୁ କିଛି ଜିନିଷ ଆପଣଙ୍କର ଡିସ୍କସନ୍ କରାଯିବ ଡେଫିନେଟଲି ଏଇ ଚ୍ୟାନେଲ୍ ମାଧ୍ୟମରେ। ତା ସହିତ ଆଉ ଗୋଟେ ନୂଆ ଚ୍ୟାନେଲ୍ ମୁଁ ଅଲରେଡ଼ି ଆପଣଙ୍କ ବନେଇଛି, ଯେଉଁଥିରେ ଷ୍ଟଡି ୱିଥ୍ ହୃଦୟ। ଆପଣମାନଙ୍କ ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ, ଯେଉଁଥିରେ କି ମୁଁ ସେଇ related motivation, guidance, educational related videos ରହିବ। ତା ସହିତ ଆପଣମାନଙ୍କର biology related topic, OUAT related biology topic ଆପଣମାନଙ୍କୁ ସେଇ ଜାଗାରେ ଡିସ୍କସନ୍ କରାଯିବ, ଯେଉଁଥିରେ କି ଆପଣଙ୍କୁ ବେନିଫିଟ୍ ହେବ ସେଇ ଜିନିଷରେ ଆପଣମାନେ ଫୋକସ୍ କରିବା ପାଇଁ, ଠିକ୍ ଅଛି। ତ study with fun, study with focus, study with motivation, ସବୁକିଛି ଜିନିଷ ସେଇ ତା ଦେହରେ ରହିବ। ତ ଡେଫିନେଟଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିବେ ଯେଉଁମାନେ 2025 ବେଞ୍ଚ। ଆଉ ଆପଣଙ୍କ ପାଇଁ ଡେଫିନେଟଲି ବହୁତ ମହତ୍ତ୍ୱପୂର୍ଣ୍ଣ ସମୟ, ତ ଆପଣମାନେ ପ୍ରିପାରେସନ୍ ପାଇଁ ଲାଗିଯାଆନ୍ତୁ। ଆଉ ଏଇ ଟାଇମ୍ରେ ଦେଖନ୍ତୁ, ବହୁତ ଡିଷ୍ଟ୍ରାକ୍ସନ୍ସ ଆସିବ, ଯେଉଁଥିରେ କି ଆପଣଙ୍କର ଦିୱାଲି ଆସିବ, ତାପରେ ଆପଣଙ୍କର ଏଗେନ୍ ଯେଉଁ ଆପଣଙ୍କର ଆସିବ ରିଲେଟେଡ଼୍ ଫଙ୍କସନ୍ସ, ତାପରେ ଆପଣଙ୍କର ନ୍ୟୁ ଇୟର୍ ଆସିବ। ମୁଁ ଏମିତି କହୁନି ଯେ ଆପଣମାନେ ସେଲିବ୍ରେଟ୍ କରିବେ ନାହିଁ, ସେଲିବ୍ରେଟ୍ କରନ୍ତୁ, ବଟ୍ ବହୁତ କମ୍ ସମୟ ଦିଅନ୍ତୁ ସେଲିବ୍ରେଟ୍ କରିବା ପାଇଁ, because ଏହି ଟାଇମ୍ ହେଉଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। Because ଦେଖନ୍ତୁ, ଗୋଟିଏ ମାନେ ଯିଏ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ରେ ମହତ୍ତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ରହିବ ଯେ ଆପଣ ପଢ଼ନ୍ତୁ ବା ନ ପଢ଼ନ୍ତୁ, ଆପଣଙ୍କୁ ଏନଭାରମେଣ୍ଟରେ 24 ଆୱାର୍ସ ରହିବାର ଅଛି। ମାନେ ଆପଣ ଯେଉଁ ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ କରିବେ, ସେଇ ଜିନିଷରେ ଆପଣମାନଙ୍କୁ ଟୋଟାଲ୍ ସମୟ ଦେବାର ଅଛି। ଆପଣ ପଢ଼ନ୍ତୁ 2 ଘଣ୍ଟା, ବଟ୍ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରନ୍ତୁ। ଆପଣଙ୍କର ଯେଉଁ 14 hours, 12 hours, 7 hours, ଯାହାର ଯେତିକି ସମୟ, ଯେଉଁମାନେ ଟୋଟାଲ୍ 18 ଘଣ୍ଟା ପଢ଼ୁଛନ୍ତି, ଯେଉଁମାନେ 14 ଆୱାର୍ସ ପଢ଼ୁଛନ୍ତି, ଯେଉଁମାନେ 12 ଘଣ୍ଟା ପଢ଼ୁଛନ୍ତି, କେହି ତ ଏମିତି ନଥିବେ 18 ଘଣ୍ଟା ପଢ଼ୁଥିବେ।
ବଟ୍ ଅଛନ୍ତି ସେମିତି ପିଲା। ତ ଆପଣମାନେ କ'ଣ କରିବେ? ଡେଫିନେଟଲି ଆପଣମାନେ ଯେଉଁ ଜିନିଷକୁ ପଢ଼ୁଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, କିମ୍ବା ଆପଣ ଯଦି OUAT preparation କରୁଛନ୍ତି ବା CUET preparation କରୁଛନ୍ତି, ରିଲେଟେଡ୍ ସବଜେକ୍ଟ ଯାହା କିଛି ବି ପଢ଼ୁଛନ୍ତି, ସବୁ ଜିନିଷକୁ ସମାନ ସମୟ ଦିଅନ୍ତୁ। ଆଉ ଯେଉଁଟା ଆପଣଙ୍କର ୱିକନେସ୍ ଆଉ ଯେଉଁଟା ଆପଣଙ୍କର ଷ୍ଟ୍ରେନ୍ଥ ସବଜେକ୍ଟ, ତାହାକୁ ଫାଇଣ୍ଡ ଆଉଟ୍ କରନ୍ତୁ। ଷ୍ଟ୍ରେନ୍ଥକୁ ସେତିକି ବେଶୀ ସମୟ ଦିଅନ୍ତୁନି, କାରଣ ଷ୍ଟ୍ରେନ୍ଥର ନୋଟ୍ ବନେଇକି ଆପଣମାନେ ତାକୁ କଭର୍ ଅପ୍ କରିପାରିବେ। ବଟ୍ ୱିକନେସ୍ ସବଜେକ୍ଟରେ ଆପଣଙ୍କୁ ବହୁତ ସମୟ ଦେବା ନିହାତି ଜରୁରୀ। କାରଣ ଦେଖନ୍ତୁ, ବହୁତ ଜଣଙ୍କର ଏମିତି ଥାଏ, ଫିଜିକ୍ସ କାହାର ଷ୍ଟ୍ରେନ୍ଥ ନଥିବ, କାହାର କେମିଷ୍ଟ୍ରି ଷ୍ଟ୍ରେନ୍ଥ ନଥିବ, ମ୍ୟାକ୍ସିମମ୍ ଲୋକଙ୍କର ବାୟୋଲୋଜି ଷ୍ଟ୍ରେନ୍ଥ ଆପଣଙ୍କ ଏରିଆରେ ଆସୁଥିବ। ତ ଡେଫିନେଟଲି ଯଦି ବାୟୋଲୋଜି ଆପଣଙ୍କର ଷ୍ଟ୍ରେନ୍ଥ ଏରିଆରେ ଅଛି, ଡେଫିନେଟଲି ବାୟୋଲୋଜିକୁ ଆପଣ ଟିକେ ସ୍କିପ୍ କରନ୍ତୁ। ମାନେ ଯେଉଁ ଆପଣଙ୍କର ବହୁତ ସମୟ ମିଳୁଛି, ତାକୁ ଟିକେ ଏପଟେ ସିଫ୍ଟ କରନ୍ତୁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଉପରେ, ଯେଉଁମାନେ ନିଟ୍ ପ୍ରିପାରେସନ୍ 2025 କରୁଛନ୍ତି। ଆଉ ଯେଉଁମାନଙ୍କର OUAT, CUET ଯାହା କିଛି ରିଲେଟେଡ୍ ଏକ୍ଜାମ୍ ଅଛି ଆପଣଙ୍କର, ତ ଏଇ ଜିନିଷ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଡେଫିନେଟଲି ସେ ଗୋଟେ ସବଜେକ୍ଟ ଆସିବ ଆପଣଙ୍କର 12th related subject, NCERT based question ରହୁଛି, ଆପଣଙ୍କ ବାହାରୁ କିଛି ବି କୋଶ୍ଚିନ୍ ପଚରାଯାଉନି। ତ ଆପଣ ସେଇ ଭିତରୁ ହିଁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଉ ଯଦି ମୁଁ କହିବି ହେଲେ ଡେଫିନେଟଲି ଆପଣଙ୍କର ଚାପ୍ଟର ରିଲେଟେଡ୍ ବା ଟପିକ୍ ରିଲେଟେଡ୍ ଯେଉଁ ଜିନିଷ ରହିଛି, ଆପଣଙ୍କୁ ବୁଝିବା ଇଜି ଆଣ୍ଡ କନସେପଚୁଆଲାଇଜ୍ ଆପଣ ବୁଝନ୍ତୁ। ଆପଣ ଏମିତି ନାହିଁ କି ମୁଖସ୍ଥ କରିକି ଜିନିଷକୁ ବୁଝିବେ। ମୁଖସ୍ଥ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଯେଉଁ ଜିନିଷ ଆପଣ ମୁଖସ୍ଥ କରିବେ, କାରଣ ଆଜିକାଲିର ଟେନ୍ସ ୱାର୍ଲଡ଼ରେ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବା ବହୁତ ଆପଣଙ୍କ ପକ୍ଷେ ମାନେ ଡିଫିକଲ୍ଟ, ଯେଉଁଥିରେ କି ବହୁତ ପିଲା ଫୋକସ୍ଡ ରହିପାରନ୍ତିନି। ଆଉ ଆପଣଙ୍କୁ ଫୋକସ୍ଡ ରହିବାର ଅଛି, ତେବେ ଯାଇ ଆପଣ କ୍ରାକ୍ କରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏହାର ମହତ୍ତ୍ୱପୂର୍ଣ୍ଣ କଥା, ଏଇ ଟାଇମ୍ ପିରିୟଡ଼ରେ ଏକ୍ଜାମ୍ କ୍ରାକ୍ କରିବା ବହୁତ ଇଜି, କାରଣ ଡିଷ୍ଟ୍ରାକ୍ସନ୍ସ ଯେତେ ବେଶୀ ଆପଣଙ୍କର ହେଇଗଲାଣି related to social media, related to ବହୁତ କିଛି ଜିନିଷ, ଆପଣଙ୍କର ପଢ଼ିବାର ଟେନସନ୍ ଅଛି, ଆପଣଙ୍କର ଫ୍ୟାମିଲି ଟେନସନ୍ ଅଛି, ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ଅଛି, ଏସବୁ ଜିନିଷ ଉପରେ ପିଲା ଯେଉଁ ଅଛନ୍ତି, ବହୁତ ପିଲା ସେଇ ଜାଗାରେ ମିସ୍ଅପ୍ ହୋଇଯାଆନ୍ତି ଆଉ ଆପଣଙ୍କର ଜିନିଷକୁ ଫୋକସ୍ ନ କରିପାରନ୍ତି। ତ ଏଇ ଜିନିଷ ଉପରେ ଆପଣ କ'ଣ କରିବେ? ଡେଫିନେଟଲି ଆପଣଙ୍କର ଗୋଟେ ହିଁ ଫୋକସ୍ ରହିବା କଥା, କେବଳ ପଢ଼ିବେ। କାରଣ ଯଦି ଆପଣ ପଢ଼ିବେ, ପଢ଼ା ଏଜୁକେସନ୍ରେ ଆପଣଙ୍କୁ ଆଗକୁ ବଢ଼େଇ ପାରିବ, ନା କି ଆପଣ ଏମିତି ନୁହଁ ଯେ ଆପଣ ମାର୍କସ୍ ବେସିସ୍ରେ ଯିବେ। କାରଣ ପ୍ରିପାରେସନ୍ରେ ଆପଣଙ୍କର ଟ୍ୟାଲେଣ୍ଟ ବି ନାହିଁ, ଆପଣଙ୍କର ମେହନତ, ଆପଣଙ୍କର ଯେଉଁ ହାର୍ଡ଼ୱାର୍କ କରିବେ, ସେଇଟା ହିଁ ମ୍ୟାଟର୍ କରୁଛି। ଆଉ ହାର୍ଡ଼ୱାର୍କ ଉପରେ ବି ନାହିଁ, ଆପଣ ଏମିତି 24 ଆୱାର୍ସ ପଢ଼ିବେ, କିଛି ମନେ ରହୁନଥିବ, ତାପରେ ଆପଣ ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ କରିନପାରୁଥିବେ। ସେଇ ଜିନିଷ ଉପରେ ଧ୍ୟାନ ଜରୁର ଦିଅନ୍ତୁ, ଯୋଗ କରନ୍ତୁ, ଧ୍ୟାନ କରନ୍ତୁ ଡେଫିନେଟଲି, କାରଣ ମାଇଣ୍ଡ କନସେନ୍ଟ୍ରେସନ୍ କରିବା ବହୁତ ବଡ଼ ଜିନିଷ। ଆଉ ମାଇଣ୍ଡ କନସେନ୍ଟ୍ରେସନ୍ରେ ଆପଣଙ୍କର ଯେଉଁ ଜିନିଷ ରହିଛି, ସେଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ଡେଫିନେଟଲି। ଆଉ ଯେଉଁମାନେ ଆପଣଙ୍କର ପଢ଼ିବା ସମୟରେ ମେସ୍ କ୍ରିଏଟ୍ କରୁଛନ୍ତି, ସେମାନଙ୍କଠୁ ଦୂରେଇ ରୁହନ୍ତୁ ଆଉ ବେଶୀ ସାଙ୍ଗସାଥି ରଖନ୍ତୁ ନାହିଁ, because this is your period of ତପସ୍ୟା। ଆପଣ ଏଇ ଜାଗାରେ ଗୋଟେ ଭାବି ନିଅନ୍ତୁ ଯେ ତପସ୍ୟା କରୁଛନ୍ତି, ଆପଣଙ୍କୁ ଗୋଟେ ଫଳ ମିଳିବାର ଅଛି। ଆଉ ଏଇ ଆପଣଙ୍କ ତପସ୍ୟା ପିରିୟଡ଼ରେ କେହି ବି ଆପଣଙ୍କ ଯେଉଁ ଫୋକସ୍କୁ ହଟାଇ ପାରିବେ ନାହିଁ। ସେଇଟା ଆପଣଙ୍କର ରିଲେଟେଡ୍ ଟୁ କିଛି ବି ଇସ୍ୟୁ ହେଇପାରେ, ଫାଇନାନ୍ସିଆଲ କଣ୍ଡିସନ୍ ହେଇପାରେ, ଆପଣଙ୍କର ଫୋକସ୍ ହଟିଯାଇପାରେ, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ତ ଡେଫିନେଟଲି ଆପଣ ଯୋଗ କରନ୍ତୁ, ଧ୍ୟାନ କରନ୍ତୁ। ହେଲ୍ଥ ଆଉ ମାଇଣ୍ଡ ଦୁଇଟା ଉପରେ ଯଦି ଫୋକସ୍ ନ କରିବେ, କେବେ ବି ଗୋଟେ ଯୁଦ୍ଧରେ ଆପଣ ଜିତି ପାରିବେ ନାହିଁ। ତ ଡେଫିନେଟଲି ଏ ଉପରେ ଫୋକସ୍ କରିବା ଆପଣଙ୍କର ନିହାତି ଜରୁରୀ। ତ ଏଇ ଜିନିଷ ଉପରେ ଫୋକସ୍ କରିକି ଆପଣ ଆଗକୁ ବଢ଼ିଲେ ଯାଇ ସକ୍ସେସଫୁଲ୍ ହେଇପାରିବେ। ମୁଁ ହୁଏତ କହୁନି ଯେ ଆପଣ ନିଟ୍ ପାଇଯିବେ, ହୁଏତ କହୁନି ମୁଁ OUAT ପାଇଯିବେ, CUET ପାଇଯିବେ, ବଟ୍ ଆପଣ ଫୋକସ୍ କେମିତି ଡେଭଲପ୍ କରିବେ, ସେଇ ଜିନିଷ ଯଦି ଶିଖିଗଲେ ଆଗରେ ବହୁତ ଲାଇଫ୍ରେ ଅଲଗା ଫିଲ୍ଡରେ, ଅଲଗା ଅଲଗା ଫିଲ୍ଡରେ ଆପଣ ଡେଭଲପ୍ କରିପାରିବେ। ଆଉ ଡେଫିନେଟଲି ମୋର ରେକମେଣ୍ଡେସନ୍ ରହିବ, ଆପଣ ଡେଫିନେଟଲି ଡେଲି ଆପଣ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିଯାଆନ୍ତୁ। ବହୁତ ପିଲା ଏମିତି ଥାନ୍ତି, ଦେଖନ୍ତୁ ମୁଁ ବତେଇ ଦେଉଛି, ଏମିତି ନୁହଁ, ଏମିତି କେମିତି କିଛି କମ୍ପଲସରି ନୁହଁ ଯେ ରାତି ପଢ଼ିକି ଆପଣ ଦିନରେ ଶୋଉଛନ୍ତି, ଦିନରେ ପଢ଼ିକି ରାତିରେ ଶୋଉଛନ୍ତି, କିଛି କମ୍ପଲସରି ନୁହଁ। ଯିଏ ଯେମିତି ପ୍ୟାଟର୍ନରେ ନିଜର ବଡ଼ିକୁ ଆଡାପ୍ଟ କରେଇଛି, ସେ ସେମିତି ପ୍ୟାଟର୍ନରେ ପଢ଼ୁଛି। କାହାର ନାଇଟ୍ ଓଲ୍ ଅଛନ୍ତି ବହୁତ ପିଲା, ଯେଉଁଥିରେ କି ସେମାନେ ରାତିରେ ପଢ଼ିବା ବହୁତ ପସନ୍ଦ କରନ୍ତି, କାରଣ ରାତିର ଏନଭାରମେଣ୍ଟ ଯେଉଁ ରହୁଛି ଆପଣଙ୍କର ବହୁତ ଶାନ୍ତ ଏନଭାରମେଣ୍ଟ ରହୁଛି, ସମସ୍ତେ ଶୋଇଯାଇଥିବେ, ଆପଣଙ୍କୁ ପଢ଼ିବା ପାଇଁ ଭଲ ଇଚ୍ଛା ହେଉଛି। ସକାଳର ଏନଭାରମେଣ୍ଟ ବହୁତ ଲୋକକୁ ଭଲ ଲାଗୁନି, ମେସ୍ ହେଉଛି, ସକାଳେ ଗାଡ଼ି ଆବାଜ ହେଉଛି, ଆପଣଙ୍କର ଲୋକ ଭିଡ଼, ଯେଉଁ ଏନଭାରମେଣ୍ଟ ସୋସାଇଟିରେ ଆପଣ ରହୁଛନ୍ତି ସେ ଜାଗାରେ ବହୁତ ଆପଣଙ୍କର ରିଲେଟେଡ୍ ଟୁ ନଏଜ୍ ପଲ୍ୟୁସନ୍ ହେଉଛି। ତ ଏଇ ଜିନିଷ ଉପରେ ବହୁତ ପିଲାଙ୍କ ଧାରଣା ଏମିତି ରହିଥିବ ଯେ ଆମେ ପଢ଼ିପାରୁନୁ, ଆମେ ଏକ୍ସକ୍ୟୁଜେସ୍ ବହୁତ କିଛି ଜିନିଷରେ ଆପଣଙ୍କର ରହିଥାଏ। ଆମେ ଲାଇଫ୍ରେ ବହୁତ ଏକ୍ସକ୍ୟୁଜ୍ ଦେଇଥାଉ, ବଟ୍ ଏକ୍ସକ୍ୟୁଜ୍ରୁ ଆମେମାନେ ବାହାରକୁ ଯେପର୍ଯ୍ୟନ୍ତ ନ ବାହାରିବା, ଆମେ କମ୍ଫର୍ଟ ଜୋନ୍ରୁ ବାହାରକୁ ଯେପର୍ଯ୍ୟନ୍ତ ନ ପାରିବା, ଡେଫିନେଟଲି ଆପଣମାନେ କୌଣସି ବି ପ୍ରକାରେ ଆଗକୁ ବଢ଼ିପାରିବେ ନାହିଁ। ତ ଏମିତି ନୁହଁ ଯେ ଆପଣ ଟ୍ରାଫିକ୍ ପୁରା ଯଦି ରାସ୍ତା କ୍ଲିଅର୍ ହେଲା ଆଉ ଆପଣ ରୋଡ଼ ପାରି ହେବେ, ଏହା କେବେ ସମ୍ଭବ ନୁହଁ। ଆପଣଙ୍କୁ ବିଚ୍ରେ ଯାଇକି, ଆପଣଙ୍କୁ ମଝିରେ ଯାଇକି ପଶିକି ରୋଡ଼ ପାରି ହେବାକୁ ପଡ଼ିବ। ଡେଫିନେଟଲି ଆପଣଙ୍କୁ ସବୁ ମିସ୍ ଫେସ୍ କରିବାକୁ ପଡ଼ିବ, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର। ତ ଏଇ ଜିନିଷ ଭିତରେ ପ୍ଲିଜ୍ ମୋର ରିକମେଣ୍ଡେସନ୍ ଏଇଆ ମାନି ନିଅନ୍ତୁ, ଆପଣମାନେ ଡେଫିନେଟଲି ସକ୍ସେସ୍ ପାଇବେ। ଆପଣ ମିଥ୍ କ୍ରିଏଟ୍ କରନ୍ତୁ ନାହିଁ ଆପଣଙ୍କ ପଢ଼ିବା ଭିତରେ। ସାଙ୍ଗସାଥି ପାଞ୍ଚଟା କରିଦେଲେ, ଆପଣ ଏପଟୁ ଆସିକି କଥାବାର୍ତ୍ତା ହେଉଛନ୍ତି, ଡିସ୍କସନ୍ କରନ୍ତୁ। ଯଦି ସେଇ ରିଲେଟେଡ଼୍ ଆପଣଙ୍କର ମେଡ଼ିକାଲ ପ୍ରିପାରେସନ୍ କରୁଛନ୍ତି ବା ଆପଣଙ୍କର OUAT preparation କରୁଛନ୍ତି ବା CUET preparation କରୁଛନ୍ତି, ରିଲେଟେଡ଼୍ ଟପିକ୍ ଉପରେ ଡିସ୍କସନ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ପାଞ୍ଚ ଜଣଙ୍କୁ ଫାଇଦା ହେବ। ଠିକ୍ ଅଛି? ଏମିତି ନୁହଁ 5 ମିନିଟ୍ ବସିକି, 5 ଘଣ୍ଟା ବସିକି, 5 ମିନିଟ୍ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣ ଗପୁଛନ୍ତି ଆଣ୍ଡ ଆପଣଙ୍କର ଗସିପ୍ସ ଚାଲୁଛି। ବହୁତ ଷ୍ଟୁଡେଣ୍ଟମାନଙ୍କ ଏମିତି ରହିଥାଏ। ତ ଏଇ ଜିନିଷ ଉପରେ ଆପଣ ଟିକିଏ ସେଇ ଜାଗାରୁ ରିଡ୍ ଅଫ୍ ହେବା ପାଇଁ ଚାହାନ୍ତୁ, ମାନେ ସେ ଜାଗାରୁ ଆପଣ ବର୍ତ୍ତିବା ପାଇଁ ଚାହାନ୍ତୁ। କାରଣ ଆପଣଙ୍କର ଯଦି ଫୋକସ୍ ହଟିଲା, ଡେଫିନେଟଲି ଆଉ ଦୁନିଆ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିବା ପାଇଁ ବସିଛି, ଆପଣଙ୍କୁ ଡିମୋଟିଭେଟ୍ କରିବା ପାଇଁ ବସିଛି। ତ ଆପଣ ନିଜେ କେମିତି ଫୋକସ୍ ରହିବେ, ସେ ଉପରେ, ନିଜ ଉପରେ କାମ କରନ୍ତୁ। Work on yourself. ନିଜ ଉପରେ ଯେପର୍ଯ୍ୟନ୍ତ କାମ କରିବେ, ଡେଫିନେଟଲି ଆପଣ ଆଗକୁ ସକ୍ସେସ୍ ହେବେ। ତ all the best for your 2025 career. ଚାଲନ୍ତୁ, ଦେଖା ଗୋଟେ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆମ ସହିତ ଭିଡ଼ିଓ ହୃଦୟର କବିତାର ଶେଷ। ଧନ୍ୟବାଦ।